ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଆଗରପଡ଼ା ଥାନା ଅନ୍ତର୍ଗତ ଓଡ଼ଗାଁ ଗାଁରେ ଅଭାବନୀୟ, ସାନ ଭାଇର ଗୁଳିରେ ବଡ଼ ଭାଇ ମୃତ। ସକାଳୁ ଆମ୍ବ ତୋଳିବାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ମୃତ୍ୟୁଞ୍ଜୟ ମଲ୍ଲିକ ନିଜ ବନ୍ଧୁକରୁ ବଡ଼ ଭାଇ ଜିତେନ୍ଦ୍ର ମଲ୍ଲିକଙ୍କୁ 2 ରାଉଣ୍ଡ ଗୁଳି ମାରିଥିଲା। ଗୁରୁତର ଜିତେନ୍ଦ୍ରଙ୍କୁ ପ୍ରଥମେ ଆଗରପଡ଼ା ଡାକ୍ତରଖାନା ଏବଂ ପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପାରିବାରିକ ବିବାଦକୁ ନେଇ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସାନ ଭାଇ ମୃତ୍ୟୁଞ୍ଜୟ ମଲ୍ଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ ଆଗରପଡ଼ା ଥାନା ଅନ୍ତର୍ଗତ ଓଡ଼ଙ୍ଗ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାନ ଭାଇର ଗୁଳିରେ ବଡ଼ ଭାଇ ମୃତ। ସକାଳୁ ଆମ୍ବ ତୋଳିବାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ବା ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ମୃତ୍ୟୁଞ୍ଜୟ ନିଜ ବନ୍ଧୁକରୁ ବଡ଼ ଭାଇ ଜିତେନ୍ଦ୍ରଙ୍କୁ 2 ରାଉଣ୍ଡ ଗୁଳି ମାରିଥିଲେ।
ଆଜି ସକାଳୁ ଉଠିଲା ବେଳକୁ ତାଙ୍କର ଟର୍ଚ୍ଚ ମାରିକି ଆମ୍ବ ବିଛାବିଛି କରୁଛନ୍ତି। ମୋ ଶ୍ୱଶୁର ବାହାରି ଆସି କହିଲେ, ମୋ ଗଛ ମୁଁ ଲଗେଇଛି, ମୁଁ ବିଛିନି କ'ଣ ହେଲା? ଇଏ ସେଇଠୁ ଉଠିକି ଆସିକି ଦାଉଲି ଆଡ଼ କହିଲେ, ଆଣ ସବୁ ବିଛି ନେଇଯିବ ଆମ୍ବଟା। ସିଏ ତାର ସାନ ଟୁକା ସେଠି ଦୁନିଆ ଭାଷା ଖରାପ କରିକି କହିଲା ଯେମିତି ଇଏ ସେଇଠୁ କହିଲା, କ'ଣ ଏମିତି ଭାଷା ଖରାପ କରୁଛୁ କହି ତା କତି ଗଲା, ତତଟା ଆଣି ଗୁଳି ଫାୟାରିଂ କରିଦେଲା। 2 ଥର ଗୁଳି ଫାୟାରିଂ କରିଦେଇଛି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏକ ଅଭାବନୀୟ ଘଟଣା ଘଟିଛି, ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏହି ଘଟଣାରେ ପୋଲିସ ସାନ ଭାଇକୁ ଅଟକ ରଖି ପଚରାଉଚରା କରୁଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଏ ଆସୁଛି ଯେ ସାନ ଭାଇ ପାଖରେ ବନ୍ଧୁକ କିଭଳି ଆସିଲା, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ ନଳିନୀ, ସେ ଗୋଟେ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛି, ତାର ଲାଇସେନ୍ସ ଅଛି ବନ୍ଧୁକରେ। ସେ ଯୋଉ ରାଇଫଲରେ ଯେ ଗୁଳି କରିଛି ସେଟା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ସେ ସ୍କୁଲରୁ ଡ୍ୟୁଟି ଯେତେବେଳେ ବାହାରୁଥିଲା ସେ ବନ୍ଧୁକ ସହ ଯାଉଥିଲା। ଦେଖନ୍ତୁ, ଯେଉଁ ମୃତ ଜିତେନ୍ଦ୍ରଙ୍କ ପତ୍ନୀଙ୍କ ବୟାନରୁ ନଳିନୀ ଆପଣ ମଧ୍ୟ ଜାଣିପାରୁଥିବେ ଯେ ତାଙ୍କର ମାନେ ତାଙ୍କ ବାପା ସହିତ ଯେ ଅଭିଯୁକ୍ତ ମୃତ୍ୟୁଞ୍ଜୟ, ତା ବାପା ମା ସେ ରହନ୍ତି, ଆଉ ଅଲଗା ରହନ୍ତି ଜିତେନ୍ଦ୍ର ଆଉ ତାଙ୍କ ପତ୍ନୀ ସେ ଅଲଗା ରହନ୍ତି। ଯଦିଓ ସେମାନେ ଦୁଇ ଭାଇ, କିନ୍ତୁ ଅଲଗା ଅଲଗା ମାନେ ଭିନ୍ନ ହେଇଯାଇଛନ୍ତି ସେମାନେ। ସବୁବେଳେ ତାଙ୍କ ଭିତରେ ମାନେ ଯୋଉ ଜମିବାଡି ଭାଗବଣ୍ଟାକୁ ନେଇ ତାଙ୍କ ସହିତ ତିକ୍ତ ସମ୍ପର୍କ ଥିଲା। ଆଜି ଯେତେବେଳେ ସେ ଆମ୍ବ ବିଛଉଥିଲା ଜିତେନ୍ଦ୍ର, ତାଙ୍କ ବାପା ଯାଇ ପହଞ୍ଚି ପ୍ରତିବାଦ କରିଥିଲେ। ଯେଉଁଠି ବର୍ତ୍ତମାନ ସେ ଅଭିଯୁକ୍ତ ମୃତ୍ୟୁଞ୍ଜୟ ପୋଲିସ ଆଗରପଡ଼ା ପୋଲିସ ହାତରେ ବର୍ତ୍ତମାନ ଧରା ପଡିଯାଇଛି ଯେ ସେ ପୋଲିସ ନିକଟରେ ଯେ ବୟାନ କରୁଛି ଯେ ହଁ ସେ ଫାୟାରିଂ କରିଛି, କିନ୍ତୁ 2 ରାଉଣ୍ଡ ଗୁଳି ଫାୟାରିଂ କରିଛି, ଗୋଟେ ବ୍ଲାଙ୍କ ଫାୟାରିଂ କରିଛି ଆଉ ଗୋଟେ ତା ଉପରକୁ ଫାୟାରିଂ କରିଛି। ଏଇଥିପାଇଁ ସେ କହୁଛି ମୁଁ ଫାୟାରିଂ କଲି। ସେ ବାପାକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲା। ବାପା ସହିତ ଯେତେବେଳେ ତାର ହାତାହାତି ହେଇଯାଉଥିଲା, ମୁଁ ଯାଇ ପ୍ରତିବାଦ କଲି। ପ୍ରତିବାଦ ଯେତେବେଳେ କଲି, ଜିତେନ୍ଦ୍ର ଭାଇ ଆସିକି ତାକୁ ତା ଗୋଟେ ପନିକିରେ ହାଣିଦେଲା ତା ହାତକୁ। ତା ହାତକୁ ଯେତେବେଳେ ହାଣିଦେଲା, ସିଏ ଉତ୍କ୍ଷିପ୍ତ ହେଇକି ଫାୟାରିଂ କଲା। ଗୋଟେ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଛି, ଆଉ ଗୋଟେ ରାଉଣ୍ଡ ଗୁଳି ତା ବାଜିଛି ତା ତଳିପେଟ ଅଣ୍ଡକୋଷ ଭିତରେ ବାଜିଛି। ଯୋଉଠି ଭଦ୍ରକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛି। ବର୍ତ୍ତମାନ ପୋଲିସ ଯଦିଓ ରାଇଫଲକୁ ଜବତ କରିନାହିଁ, ଯେମାନେ ଗୁଳିକାଣ୍ଡ ପରେ ସେମାନେ କଣ କରିଛନ୍ତି ନା ଯୋଉ ମାନେ ଜିତେନ୍ଦ୍ରକୁ ଯୋଉମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ, ସେ ବନ୍ଧୁକଗୁଡାକୁ ବି ନେଇକି ପଳେଇ ଆସିଛନ୍ତି। ପୋଲିସ ହାତରେ ବର୍ତ୍ତମାନ ବନ୍ଧୁକ ପହଞ୍ଚି ନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ଆଗ ପ୍ରାୟ ଆମକୁ ସୂଚନା ଦେଉଥିଲେ ଯେ ତାର ଲାଇସେନ୍ସ ଅଛି ଆଉ ସେ ବନ୍ଧୁକ ମାନେ ଆଇନ ସଙ୍ଗତ, ଯେହେତୁ ସେ ବର୍ତ୍ତମାନ ଡ୍ୟୁଟି ବାହାରୁଥିଲା, ସ୍କୁଲକୁ ଡ୍ୟୁଟି ଯାଉଥିଲା, ବନ୍ଧୁକ ନେଇକି ଯାଉଥିଲା, ଆଉ ଯେତେବେଳେ ତାକୁ ହାଣି ଦେଇଛନ୍ତି ସେ ପନିକିରେ, ସେ ଫାୟାରିଂ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।